ଆଫଗାନିସ୍ତାନର ଜଣେ ପୂର୍ବତନ ମନ୍ତ୍ରୀ ଜର୍ମାନୀରେ ସାଜିଛନ୍ତି ଡେଲିଭରି ବୟ। ଯୋଗାଯୋଗ ମନ୍ତ୍ରୀ ଭାବେ କାର୍ଯ୍ୟ କରିଥିବା ସୟିଦ ସଦାତଙ୍କୁ ନେଇ ଏବେ ଚର୍ଚ୍ଚା। ଜର୍ମାନୀର ଲିପଜିଗ ସହରରେ ସୟିଦ ବାଇସାଇକେଲରେ ଫୁଡ ଡେଲିଭରି କରୁଛନ୍ତି। 2016ରୁ 2018 ଯାଏ ମନ୍ତ୍ରୀ ଦାୟିତ୍ୱ ତୁଲାଇବା ପରେ ସେ ଉଜ୍ଜଳ ଭବିଷ୍ୟତ ଆଶାରେ ଜର୍ମାନୀ ଚାଲିଯାଇଥିଲେ। ମାତ୍ର ସେଠାରେ ସେ ପାଲଟି ଯାଇଥିଲେ ଡେଲିଭରି ବୟ। 49 ବର୍ଷ ବୟସ୍କ ସୟିଦ କଳା ପ୍ୟାଣ୍ଟ ଓ କମଳା ରଙ୍ଗର ଗଞ୍ଜି ପିନ୍ଧି ଦୈନନ୍ଦିନ ଏହି କାର୍ଯ୍ୟ କରୁଛନ୍ତି। ଏନେଇ ତାଙ୍କୁ ସମାଲୋଚନା କରାଯାଉଥିଲେ ମଧ୍ୟ ସେ ଏହାକୁ କର୍ଣ୍ଣପାତ ନ କରି ନିଜ କାମରେ ଲାଗିଛନ୍ତି। ସେ କହିଛନ୍ତି, ତାଙ୍କ ପରି ଅନ୍ୟ ରାଜନୈତିକ ନେତାମାନେ ବି ଲୁଚିବା ବଦଳରେ ଲୋକଙ୍କ ସହ ରହିବା ଉଚିତ। ଆଫଗାନିସ୍ତାନରେ ଏବେ ତାଙ୍କ ପରିବାରର ସଦସ୍ୟମାନେ ନାହିଁ ନଥିବା ଅସୁବିଧାରେ ରହିଛନ୍ତି। ସେମାନେ ବି ଦେଶ ଛାଡ଼ି ପଳାୟନ କରିବା ଲାଗି ଚାହୁଁଥିଲେ ବି ସମ୍ଭବ ହୋଇପାରୁନାହିଁ। ସୟିଦ ଜୀବିକା ଲାଗି ଏହି କାମ କରୁନାହାନ୍ତି, ବରଂ ଲୋକଙ୍କ ଲାଗି କିଛି କରିବା ଉଦ୍ଦେଶ୍ୟରେ ଏହି କାମ କରୁଛନ୍ତି। ତାଲିବାନ କବଳରୁ ଆଫଗାନିସ୍ତାନ ଯିବା ପରେ ଜର୍ମାନୀକୁ ଚାଲିଯିବା ଲାଗି ଇଚ୍ଛୁକ ବ୍ୟକ୍ତିଙ୍କ ସଂଖ୍ୟା 130% ବୃଦ୍ଧି ପାଇଛି। ଜର୍ମାନୀରେ ଜୀବିକା ଲାଗି ସନ୍ଧାନ କରୁଥିବା ବେଳେ ସେ ତାଙ୍କ ପୂର୍ବ ଅଭିଜ୍ଞତାକୁ ପାଥେୟ କରି ଏହି କାମ କରିବାକୁ ଆଗ୍ରହୀ ହୋଇଥିଲେ। ସେ IT ଓ ଟେଲିକମ୍ରେ ଡିଗ୍ରୀ କରିଥିବା ସତ୍ତ୍ୱେ ଲୋକଙ୍କ ଲାଗି ଏହି କାମ ଆପଣାଇଛନ୍ତି। ଜୀବନ ସଂଘର୍ଷ ଭିତରେ ସେ ସକାଳେ ଦୈନନ୍ଦିନ 4 ଘଣ୍ଟା ଜର୍ମାନୀ ଭାଷା ଶିକ୍ଷା କରୁଛନ୍ତି। ସନ୍ଧ୍ୟାରେ ସେ 6 ଘଣ୍ଟା ଖାଦ୍ୟ ଡେଲିଭରି କରୁଛନ୍ତି।